ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। Welcome back to mini vlog. ଯେହେତୁ ଥିଲା ରବିବାର, ତ ମୁଁ ପଳେଇ ଆସିଥିଲି ଘରକୁ। ତ ସୋମବାର ଯେହେତୁ ମୋ ଡ୍ୟୁଟି ଅଛି, ତ ମୁଁ ପଳେଇ ଯିବା ପାଇଁ ଖଣ୍ଡଗିରି ବାହାରି ପଡ଼ିଲି। ତ ଏଇଟା ଥିଲା ଆମ ମିନି ବ୍ଲଗ୍। ତ ମୁଁ ସକାଳୁ ସକାଳୁ ବାହାରିଲା ବେଳକୁ ଆମର ଗଛ ସଫା କରିବା ପାଇଁ ଆମର ଜଣେ ମଉସା ଆସିଥିଲେ। ତ ସିଏ ପଇଡ଼ ବି କାଟିଲେ ଆଉ ଡାଳ ଫାଳ କାଟିଥିଲେ। ଏପଟେ ମମି ସବୁ ବୋହିକି ପଇଡ଼ ସବୁ ଥୋଇଦେଲେ। ଦାଦା ଆଉ ମମି ପଇଡ଼ ଗୋଟେଇବାରେ ବ୍ୟସ୍ତ। ତ ମୁଁ ବି ତାଙ୍କ ସାଙ୍ଗରେ ମିଶିକି ଟିକେ ପଇଡ଼ ଫଇଡ଼ ଗୋଟେଇ ଦେଲି। ଦେଖୁନାହାନ୍ତି କେତେ ହାଇଟ୍ରେ ଅଛନ୍ତି ମଉସା। ଆମ ଦାଦା ଖାଲି ଗୋଟେ ଗୋଟେ ପଇଡ଼ ପଡ଼ୁଛି ତ ନେଇଯାଉଛନ୍ତି ଉଠେଇକି। ତ ଏମିତି ଗୋଟେ ଗୋଟେ ପଇଡ଼ ସରିଲା ପରେ, ଯେହେତୁ ଏନର୍ଜି ଟିକେ ଆସିବା ଦରକାର ନା ପଇଡ଼ ପିଇବା ପାଇଁ, ତ ମମି ଦାଦା ଶୋଇଲା ଭିତରେ ମୁଁ ଗୋଟେ ପଇଡ଼ ନେଇକି ପିଇଦେଲି। ତ ଏନର୍ଜି ଆସିଲେ ତ ମୁଁ କାମ କରିବି ନା, ସେଥିପାଇଁ ମୁଁ ପଇଡ଼ଟା ପିଇଦେଲି। ପଇଡ଼, ଆହା, କି ଶାନ୍ତି ଲାଗିଲା! ତ ପଇଡ଼ ପିଇ ସାରିଲା ପରେ ଦାଦାଙ୍କ ସାଙ୍ଗରେ ଟିକେ ନେଇକି ଡାଳ ପତ୍ର ବୋହିକି ଥୋଇଦେଲି। ଯେହେତୁ ମୁଁ ପଳେଇବି, ତ ଏକୁଟିଆ ସେ ହଇରାଣ ହେଇଯିବ, ସେଥିପାଇଁ ମୁଁ ଟିକେ ଡାଳ ଯାହା ସଫା ହେଇଥିଲା ଡାଳ ଫାଳ ଟିକେ ବୋହିକି ନେଇକି ଏପଟେ ଥୋଇଦେଲି। ତ ଏଇଟା ଥିଲା ଆମ ମିନି ବ୍ଲଗ୍। ଆପଣମାନେ କେମିତି ଲାଗିଲା, ଆପଣମାନେ କମେଣ୍ଟ ମଧ୍ୟରେ ଜଣାଇବେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବେ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ବ୍ଲଗ୍ରେ।